ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜିର
କାର୍ଯ୍ୟକ୍ରମ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ହେଇଥିଲା, ସାର୍, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ନେଇ ଆଜି ଯେଉଁ ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ଡକା ହେଇଥିଲା, ଏଇଠି 1500ରୁ 2000 ଲୋକ ଜମା ହେଇଥିଲା। ସେଇ ନେଇ ଆମେ ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ, ଏମିତି ବିଭିନ୍ନ ବିଷୟବସ୍ତୁ ନେଇ ଆଲୋଚନା କଲେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଏଇସବୁ ବିଷୟ ନେଇକରି ଲୋକାମୁଖୀ କରିବା ପାଇଁ ଲୋକମାନଙ୍କୁ ଆମେ ଅବଗତ କଲୁ ଯେ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି କି ବେନିଫିଟ୍ରୁ ପାଇପାରୁନାହାନ୍ତି, ସେମାନଙ୍କୁ ଜାଣିବା ପାଇଁ ଏଇ ଯେଉଁ ସଚେତନ ଶିବିର ଆୟୋଜନ କରାଯାଇଥିଲା। ଯେଉଁମାନେ ଏବେ ଯେଉଁ BSKY ଯୋଜନାରେ ଏବେ ଜାନୁଆରୀ 6 ଟୁ ଜାନୁଆରୀ 26 ପର୍ଯ୍ୟନ୍ତ ହେଲା, ଲୋକମାନେ ମଧ୍ୟ କିଛି ପଞ୍ଜୀକରଣ ନ କରି ରହିଥିଲେ, ସେମାନଙ୍କର ସଚେତନ ମଧ୍ୟ କରାଗଲା। ଏମିତି ବିଭିନ୍ନ ବିଷୟ ନେଇକରି ସରକାରଙ୍କର ଯେଉଁ ହିତରେ ଲାଗିଛି ଯୋଜନା, ସେଇ ଯୋଜନାକୁ ଲୋକମାନଙ୍କ ପାଖରେ ଆମେ ପ୍ରଚାର ପ୍ରସାର କଲୁ। ଯେଉଁ ଲୋକମାନେ ରହିଯାଇଥିବେ, ସେମାନେ ମଧ୍ୟ ଏଇ ବିଭାଗରେ ପ୍ରସ୍ତୁତ ହେଇକି ରହିବେ।
ନବୀନ ବାବୁଙ୍କ ଏଥର ମାନେ କାର୍ଯ୍ୟକ୍ରମ ରହିଛି, ଏଥିରେ ଲୋକ କେତେ ପ୍ରକାର କେତେ ସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନବୀନ ବାବୁଙ୍କର ଏଇ ବିଭାଗରେ ଯେତେ ବିଭାଗ ଅଛି, ସବୁ ବିଭାଗରେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଯେଉଁ ପ୍ରକାର ଆମର ଓଡ଼ିଶା ଥିଲା, ଯେଉଁ ନବୀନ ଓଡ଼ିଶା ହେଲା, ତା'ର ମୂଳ କାରଣ ହେଉଛି ଆଜିକାଲି ଆଉ ଯାହା ହେଉଛି ଅଫଲାଇନ୍ ରହୁନି, ସବୁ ଅନଲାଇନ୍ ରହୁଛି। ଯେହେତୁ ବାଟମଣା ହେଉଥିଲା, ସେ ବାଟମଣା ପୁରା ବନ୍ଦ ହେଲା। ମମତା ଯୋଜନା ଦିଆହେଲା, ପୁରା ବେନିଫିଟ୍ ସେ ବେନିଫିଟର ପାଖକୁ ପହଞ୍ଚିଲା। ଇନ୍ଦିରା ଆବାସ ହେଲା, ସେଇ ଲୋକ ପାଖକୁ ତା ଖାତାକୁ ପହଞ୍ଚିଲା। ମଝିରେ ଗ୍ରାମ କି ସରପଞ୍ଚ କି ଜିଲ୍ଲା ପରିଷଦ କି BDO କି ଜେଇ, ଏମାନେ ବାଟମଣା ହେଇପାରୁନି। ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଏଥିପାଇଁ ଦୀର୍ଘ 25 ବର୍ଷ ହେଲା।
ମୁଁ ବିକାଶ ସେଠୀ, ସରପଞ୍ଚ, ଦାରୁଭଦ୍ରା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଦାରୁଭଦ୍ରା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ସାର୍, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗ୍ରାମ ପଞ୍ଚାୟତର ସବୁ ପଞ୍ଚାୟତରେ ହେଉଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ଆମ ପଞ୍ଚାୟତରେ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆମର ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଏବଂ ଆମର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ହୋଇ ଆମକୁ ବହୁତ ଉତ୍ସାହିତ କରିଥିଲେ ଏବଂ ସେମାନେ ଦୀର୍ଘ ସମୟ ଧରିକି ଆମର ଗାଁର ଲୋକମାନେ ଏବଂ ସମସ୍ତେ କଳାକାରମାନଙ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଇଥିଲା, ସେଥିରେ ସେମାନଙ୍କୁ ମଧ୍ୟ ସବୁ ଉତ୍ସାହ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ଯୋଜନା, ମମତା ଯୋଜନା, BSKY କାର୍ଡ଼ର ଯୋଜନା, ଏସବୁ ଯେଉଁମାନେ ଉପଭୋଗକାରୀ ସେମାନଙ୍କୁ ମଧ୍ୟ ମଞ୍ଚ ଉପରକୁ ଆଣିକି ସମ୍ମାନିତ କରାଯାଇଥିଲା। ଆଉ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଏ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯେ ଲୋକମାନେ ଘରେ ରହିକି ସରକାରଙ୍କ ସମସ୍ତ ଯୋଜନା ଉପଭୋଗ କରନ୍ତୁ ଏବଂ ସେମାନେ ଉତ୍ସାହିତ ହୁଅନ୍ତୁ ଓଡ଼ିଶା ସରକାରଙ୍କର କାର୍ଯ୍ୟଶୈଳୀରେ ଦେଖିକି।
ମୁଁ ସୋନାଲି ପାଣିଗ୍ରାହୀ, ଦାରୁଭଦ୍ରା ପଞ୍ଚାୟତର ଦାରୁଭଦ୍ରା ଗ୍ରାମର CRP ଅଛି। ଆଜିର ଏହି କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ଦାରୁଭଦ୍ରା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ମା ମାନଙ୍କୁ ସମ୍ମାନ ଆଉ ଆମ ରାଜ୍ୟର ଉନ୍ନତି, ମମତା ଯୋଜନା, ଲକ୍ଷ୍ମୀ ବସ୍, ଏମିତି ବିଭିନ୍ନ ପ୍ରକାର ଯୋଜନା, ବିନା ସୁଧରେ ଋଣ ହେଉ କି ଆମର ପିଲାମାନଙ୍କର ସ୍କୁଲର ପାଠପଢ଼ାରେ ଉନ୍ନତି ହେଉ, ଏସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରୟାସ କରିଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ମାଆମାନଙ୍କ ତରଫରୁ ଆମ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଏହିସବୁ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।